ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମ୍ବର 1, ମୋହିତ ପାଣ୍ଡେ ହେବେ ଅଯୋଧ୍ୟା ରାମ ମନ୍ଦିର ପୂଜାରୀ। ଅଯୋଧ୍ୟା ରାମ ମନ୍ଦିର ପୂଜାରୀ ପଦ ପାଇଁ ଗାଜିଆବାଦ ସ୍ଥିତ ଶ୍ରୀ ଦୁଧେଶ୍ୱରନାଥ ମଠର ପୂର୍ବତନ ଛାତ୍ର ମୋହିତ ପାଣ୍ଡେଙ୍କୁ ବଛାଯାଇଛି। 3000 ପ୍ରାର୍ଥୀଙ୍କର ସାକ୍ଷାତକାର ନିଆଯାଇ ସେମାନଙ୍କ ମଧ୍ୟରୁ ପ୍ରଥମେ 50 ଜଣଙ୍କୁ ବଛାଯାଇଥିଲା। ସେହି 50 ଜଣଙ୍କ ମଧ୍ୟରୁ ପାଣ୍ଡେଙ୍କୁ ଚୟନ କରାଯାଇଛି। ନିଯୁକ୍ତି ପୂର୍ବରୁ ତାଙ୍କୁ 6 ମାସ ପ୍ରଶିକ୍ଷଣ ଦିଆଯିବ। ଏହାପରେ ତାଙ୍କୁ ରାମ ମନ୍ଦିର ପୂଜାରୀ ଭାବେ ନିଯୁକ୍ତି ମିଳିବ। ନମ୍ବର 2, 70,000 ଟପିଲା ବିଏସଇ ସେନସେକ୍ସ। 70,000 ଟପିଲା ବିଏସଇ ସେନସେକ୍ସ। ସେନସେକ୍ସ ସୂଚକାଙ୍କ ସୋମବାର 70,000 ପାର କରିଛି। ଆରମ୍ଭରୁ ସାମାନ୍ୟ ବୃଦ୍ଧି ବଢ଼ିବାକୁ ଲାଗିଥିବା ସେନସେକ୍ସ ସୂଚକାଙ୍କ ଏହାର କିଛି ସମୟରେ 200 ଅଙ୍କ ବଢ଼ି 70,000 ଛୁଇଁଥିଲା। ବିଏସଇ ସେନସେକ୍ସ 70,000 ଛୁଇଁ ବିଏସଇ ସେନସେକ୍ସ ନୂଆ ରେକର୍ଡ କରିଛି। ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ସେନସେକ୍ସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ ବଢ଼ି 21,000 ପାର କରିଛି। ନମ୍ବର 3, ଅନୁଚ୍ଛେଦ 370 ରଦ୍ଦ ସମ୍ପୂର୍ଣ୍ଣ ଠିକ୍, କହିଛି ସୁପ୍ରିମକୋର୍ଟ। ଅନୁଚ୍ଛେଦ 370 ରଦ୍ଦ କରିବାକୁ କେନ୍ଦ୍ରର ନିଷ୍ପତ୍ତିର ସାମ୍ବିଧାନିକ ବୈଧତା ଉପରେ ସୋମବାର ସୁପ୍ରିମକୋର୍ଟ ଏହାର ରାୟ ପ୍ରଦାନ କରି କହିଛନ୍ତି, ଏହା ସମ୍ପୂର୍ଣ୍ଣ ଠିକ୍ ନିଷ୍ପତ୍ତି। ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ବିଚାରପତିଙ୍କ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି ଆରମ୍ଭ କରି ଏଭଳି କହିଛନ୍ତି। ଏକ ଖଣ୍ଡପୀଠର ଜଷ୍ଟିସ ସଞ୍ଜୟ କିଷାନ କୌଲ, ସଞ୍ଜୀବ ଖାନ୍ନା, ବି.ଆର୍ ଗାଭାଇ ଏବଂ ସୂର୍ଯ୍ୟକାନ୍ତ ସାମିଲ ଥିଲେ। ସେପ୍ଟେମ୍ବର ମାସରେ ଲଗାତାର 16 ଦିନ ଧରି ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ଏହି ରାୟ ସଂରକ୍ଷିତ କରିଥିଲେ। ନମ୍ବର 4, ଜାମ୍ମୁ କାଶ୍ମୀରରେ ହେବ ନିର୍ବାଚନ। ଜାମ୍ମୁ କାଶ୍ମୀରରେ ଧାରା 370କୁ ହଟାଇବା ଠିକ୍ କି ନୁହେଁ, ତାହା ଉପରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବା ନେଇ କେନ୍ଦ୍ରର ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ଏହା ବ୍ୟତୀତ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ପାଇଁ ସୁପ୍ରିମକୋର୍ଟ ମଧ୍ୟ ସମୟସୀମା ଜାରି କରିଛି। ସୁପ୍ରିମକୋର୍ଟ ତାଙ୍କ ରାୟରେ 30 ସେପ୍ଟେମ୍ବର 2024 ସୁଦ୍ଧା ବିଧାନସଭା ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିଧାନସଭା ନିର୍ବାଚନ ସହ ଜଡ଼ିତ ପଦକ୍ଷେପ ନେବାକୁ କୋର୍ଟ ଆୟୋଗଙ୍କୁ କହିଛନ୍ତି। ନମ୍ବର 5, ବିକଶିତ ଦେଶ ହେବ ଭାରତ, ଯୋଜନା ପ୍ରସ୍ତୁତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ବର୍ଷ ଅର୍ଥାତ୍ 2047 ବର୍ଷ ପର୍ଯ୍ୟନ୍ତ ଭାରତର ପ୍ରଗତିର ପଥ ସ୍ଥିର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଯୋଜନା ରୂପରେଖ ଦେଇଛନ୍ତି। 2047 ସୁଦ୍ଧା ଭାରତକୁ ବିଶ୍ୱରେ ଏକ ବିକଶିତ ଦେଶ ଭାବରେ ଉପସ୍ଥାପନା କରିବାକୁ ଭାରତର ଦୃଷ୍ଟିକୋଣ ଡକୁମେଣ୍ଟ ଉପସ୍ଥାପିତ କରିଛନ୍ତି। ଏହା ସହିତ ବିକଶିତ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିକାଶ ଭାରତ @2047 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଯୁବକମାନଙ୍କ ଆଗରେ ତାଙ୍କ ଯୋଜନା ଉପସ୍ଥାପନ କରିଛନ୍ତି। ଏହା ବ୍ୟତୀତ ସେମାନଙ୍କ ଠାରୁ ଧାରଣା ମଧ୍ୟ ଖୋଜାଯାଇଛି। ଏହାର ନାମ ବିକଶିତ ଭାରତ @2047 ଭଏସ ଅଫ୍ ୟୁଥ୍ ରଖାଯାଇଛି। ନମ୍ବର 6, ଗୋଟିଏ ବର୍ଷ ପାଇଁ ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଆସନ, ତାପରେ ଛାଡିଦେବି, କହିଛନ୍ତି ବସୁନ୍ଧରା। ଭାରତୀୟ ଜନତା ଦଳର ବରିଷ୍ଠ ନେତା ତଥା ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଭାଜପା ପକ୍ଷରୁ ଏକ ଅନନ୍ୟ ଦାବି କରିଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ବସୁନ୍ଧରା ତାଙ୍କୁ ଏକ ବର୍ଷ ପାଇଁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳର କେନ୍ଦ୍ରୀୟ ନେତାଙ୍କୁ ଦାବି କରିଛନ୍ତି। ଏହାପରେ ସେ ନିଜେ ଏହି ପଦ ଛାଡ଼ିବେ ବୋଲି ବି କହିଛନ୍ତି। ତେବେ ଏହା ସହିତ ଦଳର ନେତୃତ୍ୱ ତାଙ୍କୁ ବାଚସ୍ପତି କରିବାକୁ ପ୍ରସ୍ତାବ ଦେଇଥିବା ସୂତ୍ରରୁ ପ୍ରକାଶ। ତାଙ୍କୁ ସ୍ପିକର କରିବାକୁ ଦଳର ପ୍ରସ୍ତାବନାକୁ ସେ ମନା କରିଦେଇଛନ୍ତି ବୋଲି କୁହାଯାଉଛି। ନମ୍ବର 7, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ଐତିହାସିକ, କହିଲେ ପ୍ରଧାନମନ୍ତ୍ରୀ। ସୁପ୍ରିମକୋର୍ଟ ସୋମବାର ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ନେଇ ବଡ଼ ରାୟ ଶୁଣାଇଛନ୍ତି। 5 ସଦସ୍ୟ ବିଶିଷ୍ଟ ସମ୍ବିଧାନ ବେଞ୍ଚ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିବା ସହ ସୁପ୍ରିମକୋର୍ଟ ଧାରା 370 ଉଚ୍ଛେଦକୁ ବୈଧ ବୋଲି ଘୋଷଣା କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ଡି.ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗୁ କରିବା ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ତେବେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇବା ପରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଜାମ୍ମୁ କାଶ୍ମୀରବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଧାରା 370 ଉଚ୍ଛେଦକୁ କାୟମ ରଖିବାକୁ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ନମ୍ବର 8, କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରଣ କରିଛନ୍ତି ମୋଦି, କହିଲେ ଏକନାଥ ଶିନ୍ଦେ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଭବ୍ୟ ମନ୍ଦିର ନିର୍ମାଣ କରି ସେ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରଣ କରିଛନ୍ତି ବୋଲି ଶିନ୍ଦେ କହିଛନ୍ତି। ସେ ଅଯୋଧ୍ୟାରେ 3 ଭକ୍ତଙ୍କ ପଦଯାତ୍ରା ସମ୍ବନ୍ଧୀୟ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିଲେ। ଶିନ୍ଦେ କହିଛନ୍ତି, ରାମ ମନ୍ଦିର ନିର୍ମାଣ ସହିତ କୋଟି କୋଟି ଲୋକଙ୍କ ସ୍ୱପ୍ନକୁ ପୂରଣ କରିଥିବାରୁ ମୁଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟରେ କୃତଜ୍ଞ। ଏହା ସେମାନଙ୍କର ବିଶ୍ୱାସ, ପରିଚୟ ଏବଂ ଭକ୍ତି ପାଇଁ ଫଳପ୍ରଦ ହେବ। ନମ୍ବର 9, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଯାଦବ। ପ୍ରତୀକ୍ଷାର ଅନ୍ତ ଘଟିଲା। ମଧ୍ୟପ୍ରଦେଶ ରାଜ୍ୟ ପାଇଲା ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତାଙ୍କ ନାମ ଉପରେ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ମୋହର ବାଜିବା ପରେ ସୋମବାର ବସିଥିବା ବିଧାୟକ ଦଳ ବୈଠକରେ ତାଙ୍କ ନାମକୁ ନେଇ ସହମତି ହୋଇଥିଲା। ରାଜ୍ୟରେ ଦୁଇ ଉପମୁଖ୍ୟମନ୍ତ୍ରୀ ରାଜେଶ ଶୁକ୍ଳା ଓ ଜଗଦୀଶ ଦେଓରା ମଧ୍ୟ ରହିବେ। ସେହିପରି ନରେନ୍ଦ୍ର ସିଂ ତୋମାର ବିଧାନସଭା ବାଚସ୍ପତି ହେବେ। ନମ୍ବର 10, ବିଶ୍ୱରେ ମୋଦି ନମ୍ବର 1, କଟାକ୍ଷ କଲେ ଅଖିଳେଶ ଯାଦବ। ଆମେରିକା ଭିତ୍ତିକ ସର୍ଭେ ସଂସ୍ଥା ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର 1 ନମ୍ବର ଲୋକପ୍ରିୟ ନେତା ବୋଲି ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ପ୍ରକାଶ ପାଇବାର 2 ଦିନ ପରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଟାକ୍ଷ କରିଛନ୍ତି। ଆମେ ଜାଣିଛୁ ଅନେକ ଲୋକ ବିଶ୍ୱର 1 ନମ୍ବର, କିନ୍ତୁ ଏସବୁ କିଏ ବିଶ୍ୱାସ କରିବ ବୋଲି ସେ ସ୍ମିତହାସ୍ୟ ଦେଇ ପ୍ରଶ୍ନ କରିଛନ୍ତି। ଅଖିଳେଶ ଯାଦବ କହିଛନ୍ତି, ଆପଣ କୌଣସି ଗୋଟିଏ କମ୍ପାନୀକୁ ଟଙ୍କା ଦିଅନ୍ତୁ, ଉକ୍ତ କମ୍ପାନୀ ନିଶ୍ଚିତ ଭାବେ ଆପଣ 1 ନମ୍ବର ବୋଲି କହିବ। ଆମେ ଏମିତି ଅନେକ ଲୋକକୁ ଜାଣିଛୁ ଯେଉଁମାନେ ବିଶ୍ୱର 1 ନମ୍ବର।